ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଘରର ମୁଖ୍ୟ ଦ୍ୱାରର ଉପରେ ଲାଇଟ୍ ଲାଗିବାର ଆବଶ୍ୟକତା କ'ଣ ଅଛି? ଯଦି ଲାଇଟ୍ ନ ଲାଗେ ତାହେଲେ ଭାଗ୍ୟ ଦୁର୍ଭାଗ୍ୟରେ ପରିବର୍ତ୍ତନ ହୁଏ। ଏ ପ୍ରକାରର ଅନେକ କିଛି କଥା, ଅନେକ କିଛି ତଥ୍ୟ ଆଜି ଆମେ ଆପଣଙ୍କୁ କାଳଚକ୍ର ଦେବୁ। ଲାଇଟ୍ ସମ୍ବନ୍ଧୀୟ ମୁଖ୍ୟ ଦ୍ୱାରର ବାସ୍ତୁ ଦୋଷକୁ କିପରି ଭାବରେ ଦୂର କରେ ଏକ ସାଧାରଣ ବଲ୍ବ ଏବଂ ବା ଲାଇଟ୍। ଆମ ସହିତ ଅଛନ୍ତି କଲର ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ। ଓ, ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କ ଫୋନ୍ କଟିଯାଇଛି। ରେବତୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
22/10।
ଲଗ୍ନ?
22/12।
22/12।
କନ୍ୟା।
22/10, ତାପରେ କୋଉ ଲଗ୍ନ?
ସାର୍, 22/10 ନା 22/12।
ଏ କେବେ ବି ହେଇପାରିବନି 22/12, ସବୁବେଳେ ହେଇପାରିବ 22/10। ଓକେ, କ'ଣ ଆପଣଙ୍କ ପ୍ରଶ୍ନ, ମାନେ ଲଗ୍ନ କ'ଣ?
କନ୍ୟା ଲଗ୍ନ। ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମରେ କିଛି ନାହିଁ। ଷଷ୍ଠରେ ବୃ କେ, ସପ୍ତମରେ ଚ ସୁ, ଅଷ୍ଟମରେ ବୃ ସ, ନବମରେ ମୋ ରା ମୋର, ଦଶମ 11ରେ କିଛି ନାହିଁ, 12ରେ ରା।
ଆଜ୍ଞା, ପ୍ରଶ୍ନ?
ସାର୍, ତାର କୋଉ ଦିଗରେ ବାହାଘର ହେଇପାରିବ ଆଉ କୋଉ ଭଲ କୋଉ ଜାଗାରେ?
ଟିକେ ଜାଣିବା କେତେ ବୟସ, କାହାର, ପୁଅ ନା ଝିଅ?
ସାର୍, ଏଟା ଝିଆରୀର ଜାତକ। ତାର ବୟସ ଏଇଟା 22 ବର୍ଷ। ତେଣୁ
ସେ କ'ଣ କରନ୍ତି?
ସାର୍, ସେ +2 ପାସ୍ କରିକି ରହିଛି।
+2 ପାସ୍ କରି ରହିଗଲେ। କେବେ କରିବେ? ଯଦି ଆସନ୍ତା ବର୍ଷ ହବ କରିଦେବେ?
ଆଜ୍ଞା।
କାହିଁକି କରିଦେବେ? କାହିଁକି ପିଲାକୁ ଆମେ ପାଠ ପଢ଼େଇବାନି? କାହିଁକି ଆଗକୁ ଚାକିରି କରେଇବାନି? କାହିଁକି ବାହାଘର କରିଦେବା?
ଆଉ ସେ ବି ଇଚ୍ଛା କଲାନି ପଢିବା ପାଇଁ।
ଯଦି ଗୋଟେ ଝିଅ ଇଚ୍ଛା କରୁନି ବାହାଘର ପାଠ ପଢ଼ିବା ପାଇଁ, କ'ଣ ବାହାଘର ଗୋଟିଏ ମାତ୍ର ଉପାୟ? ଆମେ ସାଇନ୍ସକୁ ଯିବା ମଧ୍ୟ, ଆମେ ଆଷ୍ଟ୍ରୋଲୋଜିକୁ ଯିବା ମଧ୍ୟ। ସାଇନ୍ସ କହୁଛି ବା ଡାକ୍ତରୀ ଚିକିତ୍ସା, ଡାକ୍ତରୀ ସାଇନ୍ସ କହୁଛି ଯେ ମା ପାଖାପାଖି 27, 28, 29 ବର୍ଷ ବୟସରେ ହେବା ଭଲ ବା ଲାଭଦାୟକ। ତ ଏତେ ଛୋଟ ବୟସରୁ ଯଦି ବାହା ହେବ, ତାହେଲେ ନ୍ୟୁଟ୍ରିସନ୍ସର ଅଭାବ ହେବ। ଗର୍ଭବତୀ ମହିଳା ହେବା ପାଇଁ ହେଲେ ବହୁତ ପ୍ରକାର ନ୍ୟୁଟ୍ରିସନ୍ସ ଦରକାର। ବାହା ହେଲା ମାନେ ସାଙ୍ଗେ ସାଙ୍ଗେ ପିଲାପିଲି ଦରକାର, ୟା ଉପରେ ଗୋଟେ ବୋଝ ଆସିଯିବ। ଦ୍ୱିତୀୟ କଥା ହେଉଛି, ୟାର ବୃହସ୍ପତି ଅଷ୍ଟମ ଭାବରେ ଅଛନ୍ତି କିମ୍ବା ବୃହସ୍ପତି କେତୁଙ୍କ ସହିତ ଯୁକ୍ତ ଅଛନ୍ତି, ଦୁଇଟା ଜାଗାରେ ପାପ ଗ୍ରହର ପ୍ରଭାବ ଆପଣଙ୍କ ଡାକିବା ଅନୁସାରେ। ତ ଜାତକରେ ଅନୁଚିତ ଯେ ଏତେ ଜଲ୍ଦି ବିବାହ କରିବା। ଆଉ ବାହାଘର ଏବେ ମଧ୍ୟ ଦେଖାଯାଉ ନାହିଁ। 2023, 2024 ମସିହାରେ ବାହାଘର କରିହେବ। କୁନୁ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଇଏ ଧନୁ ଲଗ୍ନ।
ଧନୁ ଲଗ୍ନ।
ଲଗ୍ନରେ ରବି ଶୁକ୍ର, ତୃତୀୟରେ ବୃହସ୍ପତି କେତୁ, ପଞ୍ଚମରେ ଚନ୍ଦ୍ର ଶନି, ନବମରେ ରାହୁ, ଦଶମରେ ମଙ୍ଗଳ, ଦ୍ୱାଦଶରେ ବୁଧ।
ଆଜ୍ଞା।
ଆଉ ତାର କ୍ୟାରିୟର ଆଉ ବାହାଘର ସମ୍ପର୍କରେ ପ୍ରଶ୍ନ ଥିଲା।
ତାର ମାନେ ଆଜ୍ଞା କାହାର?
ଝିଅର, ମୋ ଝିଅର।
କେତେ ବୟସ, କ'ଣ ପାଠ ପଢ଼ନ୍ତି, କିଛି କହିବେନି?
ସିଏ ଟ୍ରିପଲ ଇ ରେ ଡିଗ୍ରୀ କରୁଛି ବର୍ତ୍ତମାନ, ଡିଗ୍ରୀ ଇଞ୍ଜିନିୟରିଂ।
ହଁ ହଁ
ଆଉ ବୟସ ହେଲା 22 ବର୍ଷ।
କୋଉ ଇୟରରେ ଅଛନ୍ତି?
Final year.
Final year ଏବେ, ତାମାନେ ତାଙ୍କର କ୍ୟାମ୍ପସ୍ ସିଲେକ୍ସନ ହବ?
ହଁ, ନାଇଁ, ଏଇନା ଆଉ ବର୍ଷେ ଅଛି।
ଆହୁରି ବର୍ଷେ ଅଛି। ଆପଣଙ୍କ ପ୍ରଶ୍ନ ଯେ ସେ ତାଙ୍କ ଜୀବନର କେମିତି କଟିବ, ଚାକିରିର ଯୋଗ ଅଛି ନା ନାହିଁ, ମୂଳତଃ ଏଇଆ।
ଯୋଗ ଅଛି, ବାହାଘର କେମିତି ହବ, କୋଉ ଜାଗାରେ ଭଲ ନା?
ଦେଖିବା, ବାହାଘର ବି ଜାଣିବା ଦରକାର। ବାହାଘର ପାଇଁ କୌଣସି ପ୍ରକାର ଅସୁବିଧା ତ ଦେଖାଯାଉ ନାହିଁ ଜାତକରେ, ପ୍ରଥମ କଥା। କିନ୍ତୁ ଜାତକର ଗୋଟେ ଜାଗାରେ ଆପଣ ରାହୁ ଡାକିଲେ ଏବଂ ଗୋଟେ ଜାଗାରେ କେତୁ ଡାକିଲେ, ତାହା ଗୋଟେ ଭୁଲ ଜାଗାରେ ଡାକିଛନ୍ତି। ରାହୁ ଯଦି କେତୁକୁ ଆମେ ଦେଖିବା ତାହେଲେ 1, 2, 3, 4, 5, 6, 7, ତାହେଲେ କେତୁ ଅଛନ୍ତି ଦଶମ ଭାବରେ। ଓକେ, ବାକି ରହିଲା ଏ ଜାତକରେ ଚାକିରିର ଯୋଗ ପ୍ରବଳରୁ ପ୍ରବଳ ମାତ୍ରାରେ ଅଛି। ଜାତକର ଲଗ୍ନାଧିପତି ବୃହସ୍ପତି କେତୁଙ୍କ ସହିତ ଯୁକ୍ତ ହୋଇକି ଅଛନ୍ତି। ୟେଲୋ ସାଫାୟାର ପାଖାପାଖି 5 କ୍ୟାରେଟ୍ର ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗରରେ ପିନ୍ଧନ୍ତୁ। ଚନ୍ଦ୍ର ଏବଂ ଶନି ଏକତ୍ରିତ ଭାବରେ ଅଛନ୍ତି, ତେଣୁକରି ଏଇ ଜାଗାରେ ଚନ୍ଦ୍ରଙ୍କ ପାଇଁ ପାଖାପାଖି 7 କ୍ୟାରେଟ୍ର ଗୋଟେ ପର୍ଲ ମଧ୍ୟ ଧାରଣ କରାନ୍ତୁ। ଜାତକ ଉଚ୍ଚ ବର୍ଗର, ଉଚ୍ଚ କୋଟିର, ତେଣୁକରି ଜାତକରେ ଚାକିରିର ଯୋଗ ପ୍ରବଳରୁ ପ୍ରବଳ ଅଛି। ବିବାହ ଜନିତ କୌଣସି ପ୍ରକାର ଦୁର୍ଭାଗ୍ୟ ବା କୌଣସି ପ୍ରକାର ଅସୁବିଧା ଦେଖାଯାଉ ନାହିଁ। ଏଇ ଦୁଇଟି ଜିନିଷ ମୂଳତଃ ନିଜ ନିର୍ବାଚିତ ବିବାହ ବା ଲଭ୍ ମ୍ୟାରେଜ୍ କରିବାର ସମ୍ଭାବନା ଥାଏ, କଲେ ବିଶେଷ ଲାଭ। ଜୟନ୍ତୀ ମ୍ୟାଡ଼ାମ୍ ପ୍ରଶ୍ନ ପଚାରନ୍ତୁ। ଜୟନ୍ତୀ ମ୍ୟାଡ଼ାମ୍ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ଆଜ୍ଞା, ମିଥୁନ ଲଗ୍ନ।
ମିଥୁନ ଲଗ୍ନ।
ହଁ, ଏକରେ ହେଉଛି, ଦୁଇରେ କିଛି ନାହିଁ, ତିନିରେ କିଛି ନାହିଁ।
ଯୋଉଥିରେ କିଛି ଅଛି ଡାକିବେ, କିଛି ନାହିଁ କହିଲେ ପିଲାମାନଙ୍କ ଭାଗ୍ୟରେ ଅସୁବିଧା ହବ।
ଆଜ୍ଞା, ହଉ, ଚନ୍ଦ୍ର, ଚାରିରେ ଚନ୍ଦ୍ର।
ତାପରେ?
ଛଅରେ କେତୁ। ଆଉ 10ରେ ଶନି।
ଟିଭିରୁ ବି ଶୁଣିବେ ଆଉ ଫୋନ୍ରୁ ବି ଶୁଣିବେ?
ହଁ, 10ରେ ଶନି।
ମ୍ୟାଡ଼ାମ୍, ଟିଭିରୁ ବି ଶୁଣିବେ ଆଉ ଫୋନ୍ରୁ ବି ଶୁଣିବେ?
ନା, ମୁଁ ଟିଭି ଆଜ୍ଞା ଲଗେଇନି, ମୁଁ ଘରେ ଅଛି ଆଜ୍ଞା।
ଆଉ ଟିଭି ତ ଘରେ ଥିବ, ଆଉ ଥୋଡ଼େ ନା ବାହାରେ ଥିବ? ଆକାଶ ତ ଟିଭି ରହିବନି।
ନା ଆଜ୍ଞା, ମୁଁ ଘରେ ଅଛି, ଟିଭି ଡାଇନିଂରେ ଅଛି।
ହଉ, ଡାକନ୍ତୁ।
ହଁ, 10ରେ ଶନି।
ଆଜ୍ଞା।
ଆଉ 11ରେ ଶୁକ୍ର। ଆଉ 12ରେ ମଙ୍ଗଳ, ରବି, ବୁଧ, ରାହୁ।
ଆଚ୍ଛା, କ'ଣ ପଚାରୁଛନ୍ତି?
ଆଜ୍ଞା, ସେ ବହୁତ ମାନେ ଟେନସନରେ ରହୁଛନ୍ତି। କ'ଣ ଯାହା କିଛି ନ କହିଲେ ବି ଅଫିସରେ ସବୁ ଗଣ୍ଡଗୋଳ, ଘରେ ବି ଗଣ୍ଡଗୋଳ। କ'ଣ ତାଙ୍କର ଏମିତି ହଉଛି, ମୁଁ ସେଟା ଜାଣିବା ପାଇଁ ଚାହୁଁଛି।
ଆପଣଙ୍କ ହଜବେଣ୍ଡଙ୍କ ଜାତକ?
ଆଜ୍ଞା।
କ'ଣ ଅସୁବିଧା ହେଉଛି?
ହଁ, ସେ ତ କିଛି ଯାହାକୁ ଶତ୍ରୁ ଭୟ ସବୁ ଲାଗୁଛନ୍ତି, ଯାହା କିଛି ନ କହିଲେ ବି ଦୋଷୀରେ ରହୁଛନ୍ତି, ଆଉ ଘରେ ବି ବାପ ପୁଅଙ୍କର ସବୁବେଳେ
ଏତେ ପ୍ରୋବ୍ଲେମ୍। ଓକେ, ଜାତକର ବୁଧ ଏବଂ ରାହୁ ଗୋଟେ ଜାଗାରେ ଅଛି, କୋଉଠି ନା କୋଉଠି ବାୟସ୍ ନେଚର, ମାନେ ଅନ୍ୟମାନଙ୍କ କଥାକୁ ତୁରନ୍ତ ଗ୍ରହଣ କରିନେବା ହେଉଛି ଗୋଟେ ମେନ୍ ପ୍ରୋବ୍ଲେମ୍। ନିଜର ବୁଦ୍ଧି ଉପରେ ବୁଦ୍ଧିକୁ କମ୍ ପ୍ରୟୋଗ କରିବା ବହୁତ ଲୋକଙ୍କର ଥାଏ, ଅନ୍ୟମାନଙ୍କ କଥା ଟିକେ ବେଶୀ ଶୁଣନ୍ତି, ସେଇଥିପାଇଁ ପ୍ରୋବ୍ଲେମ୍ ହେବାର ଦେଖାଯାଉଛି। ବୁଧକାରକ ଗଛର ଚେର, ପୁରୁଣା ଚେର ଏବଂ ୟାକୁ ଆପଣ ଧାରଣ କରାଇବା, ତକିଆ ତଳେ ରଖିପାରିବା ଶୁକ୍ଳ ପକ୍ଷର ବୁଧବାର ସକାଳ 6ଟା ସମୟରେ। ରତ୍ନା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, 19/9, ତୁଳା ଲଗ୍ନ, ଧନୁ ରାଶି।
ଆଜ୍ଞା, ତାପରେ?
ଲଗ୍ନରେ ବୁଧ, 2ରେ ରବି, 3ରେ ଚନ୍ଦ୍ର, ଶୁକ୍ର, କେତୁ, 8ରେ ଶନି, ବୃହସ୍ପତି, 9ରେ ରାହୁ, 12ରେ ମଙ୍ଗଳ। ସାର୍, ଏଟା ପୁଅର ଜାତକ। ପୁଅ BSc ପଢୁଛି ଜୁଲୋଜି ଅନର୍ସ ରଖିକି, କିନ୍ତୁ ସାର୍ ସେ ଗାଡ଼ି ଚାହୁଁଛି, ଟିକେ ମାନେ ଜିଦଖୋର ଟାଇପର ହଉଛି, ଗାଡ଼ି ନହେଲେ କଲେଜ ଯିବିନି, ଇଏ କରିବିନି। ତା ବାବା କହୁଛନ୍ତି କି ମାର୍କେଟ ନେଭିର ଗୋଟେ କୋର୍ସ କରେଇଦେବେ, କରେଇଲେ ଭଲ ହବ କି?
କୋର୍ସ କରିବାକୁ ଚାହୁଁଛନ୍ତି?
Merchant navy.
Merchant ନେଭିର କୋର୍ସ କରାଇବାକୁ ଚାହୁଁଛନ୍ତି?
ଆଜ୍ଞା।
ଆଉ ପୁଅ କ'ଣ ପାଠ ପଢୁଛି? ଜୁଲୋଜିରେ ପିଜି କରୁଛି?
ଜୁଲୋଜି ସାର୍, ଏଟା BSc ପଢୁଛି, ଫାର୍ଷ୍ଟ ଇୟର।
ଓକେ, ଯଦି ଆପଣ ମୋତେ ପଚାରିବେ ତାହେଲେ ଏଇ ଜାଗାରେ ମର୍ଚାଣ୍ଟ ନେଭି ଏତେ ଭଲ ଦେଖାଯାଉ ନାହିଁ। ଓକେ।
ସାର୍, DMLT, D farm ଏଇଟା ଭିତରୁ କୋଉ ଗୁଡ଼ା ଭଲ?
ହଁ, ଜାତକରେ ଯେହେତୁ ଲଗ୍ନରେ ବୁଧ ଅଛି, ବି ଫାର୍ମ କରିବା କିମ୍ବା ବି ଫାର୍ମ ବା ସେଇ ରିଲେଟେଡ୍ ହସ୍ପିଟାଲିଟି ମ୍ୟାନେଜମେଣ୍ଟ ରିଲେଟେଡ୍ କୌଣସି ବି କୋର୍ସ କରିବା। ଆଉ B Pharm is a very good course, ଆପଣ ତାଙ୍କୁ କରେଇ ପାରିବେ। ଜାତକର ଶନି ଏବଂ ରାହୁ ଏକତ୍ରିତ ଭାବରେ ଶନି ଯେଉଁ ଜାଗାରେ ଅଛନ୍ତି ତାହା ବଳବାନ ଅଛନ୍ତି, ତ ମେଡ଼ିକାଲ ସାଇନ୍ସ ବି ଫାର୍ମା ପାଇଁ ବହୁତ ହି ଲାଭଦାୟକ। ରଶ୍ମିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ବିଛା ଲଗ୍ନ।
ବିଛା ଲଗ୍ନ।
1ରେ ହେଲା ଲ। 2, 3, 4, 5ରେ ହେଲା କେ, ମାନେ କେ।
6, 7, 8, 9, 10, 11, 12।
ନାଇଁ, 7ରେ ହେଲା ମ ସୁ।
ତାପରେ?
8ରେ ହେଲା ବ୍ରୁ। 9ରେ ହେଲା ସ୍ମ ର ବୁ ଚ।
ମ ର ବୁ ଚ, ତାପରେ?
ତାପରେ 11ରେ ହେଲା ରା। ଆଉ
ପ୍ରଶ୍ନ ଆଜ୍ଞା?
ସାର୍, ଆମେ ଗୋଟେ ଘର କରୁଛୁ ତ ସେଇଟା ଠିକ ଠାକ ହବ ତ?
ଆୟୋ, ଇଏ କି କୋଶ୍ଚିନ୍? ଆପଣଙ୍କ ଜାତକ ଦେଖେଇ ଦେଇକି ଘର କରୁଛୁ ଠିକ ଠାକ ହବ ତ କେମିତି ହବ?
ନାଇଁ, ଏଇଟା ମୋ ହଜବେଣ୍ଡଙ୍କର।
ହଁ।
ମାନେ ସେ ପୁରା ମାନେ ଦୁର୍ବଳ ହେଇଯାଉଛନ୍ତି, ଆମର ହେଇପାରିବ କି ନାଇଁ, ମାନେ ଡିପିସ୍ ଯାଏଁ ଉଠିଛି ତ। ମାନେ
ତ ମଣିଷ ଦୁର୍ବଳ ହଉଛି ନା, ଘର କାହିଁ ଦୁର୍ବଳ ହବ? ବୁଝିପାରିଲେ କଥାଟା?
ସେଥିପାଇଁ ମୁଁ କହିଲି କଣ କିଛି।
ବହୁତ ସୁନ୍ଦର କ୍ୱେଶ୍ଚିନ୍ ଆପଣ ପଚାରୁଛନ୍ତି, କିନ୍ତୁ କ୍ୱେଶ୍ଚିନ୍ଟା ଟିକେ ଡର, ଯେମିତିକି ଆପଣଙ୍କ ଭିତରେ ଗୋଟେ ଭୟ ସଞ୍ଚାରିତ ହେଇଯାଇଛି ଯେ ମୁଁ ଜୀବନରେ, ମୋ ହଜବେଣ୍ଡ ଜୀବନରେ କେବେ ଘର କରିପାରିବେ କି ନାହିଁ। ଯେତେବେଳେ ଭୟ ଏମିତି ଭାବରେ ସଞ୍ଚାରିତ ହେବ, ସେତେବେଳକୁ କ'ଣ ସଞ୍ଚାର କରିବା ଭିତରେ ମନ ଦରକାର? ଗୋଟେ ପଜିଟିଭ ଉର୍ଜା, ମୁଁ ନିଶ୍ଚିନ୍ତ କରିପାରିବି। ତ ଯେମିତି ଜଣେ ବ୍ୟକ୍ତି ବହୁତ ସମୟରେ ଅନ୍ଧତ୍ୱକୁ ପ୍ରାପ୍ତ କରେ, ମାନେ ଦେଖିପାରନ୍ତି ନାହିଁ ରାସ୍ତାରେ ଚାଲିଲା ବେଳକୁ, ଯେତେବେଳେ ସେମାନେ ଚାଲନ୍ତି ରାସ୍ତାରେ, ଖାଇବା ପାଇଁ ତ ଯିବେ ବାହାରକୁ, କେଉଁଠି ଚା ତ ପିଇବେ, କେଉଁଠି ନିଜର ପରିଷ୍କାର ପରିଚ୍ଛନ୍ନତା ହେବେ, କେଉଁଠି ଗାଧେଇବେ ତ ସହି। ଯେତେବେଳେ ଜଣେ ମଣିଷ ଅନ୍ଧତ୍ୱ ପ୍ରାପ୍ତି କରେ, ସେ ମଣିଷ କେବେ ଭାବେ ନାହିଁ ମୁଁ ରାସ୍ତା କ୍ରସ୍ କଲା ବେଳକୁ ମୋର ଆକ୍ସିଡେଣ୍ଟ ହେଇଯିବ। ସେ ସବୁବେଳେ କ'ଣ କରନ୍ତି? ଗୋଟେ ବାଡ଼ି ଧରିକି ଯାଆନ୍ତି, ଚେଷ୍ଟା କରନ୍ତି ଯେ ମୁଁ କେମିତି ଭାବରେ ପାର କରିବି ଆଉ କେମିତି ଭାବରେ ଆଜି ସ୍ୱଚ୍ଛ ହେବି, କେମିତି ଭାବରେ ଖାଇବି, କେମିତି ଭାବରେ ପୁନଶ୍ଚ ଘରକୁ ଫେରିକି ଆସିବି। ଯେତେବେଳେ ଜଣେ ଅନ୍ଧତ୍ୱ ପ୍ରାପ୍ତ କରିଥିବା ବ୍ୟକ୍ତି ଏତେ ଦୁର୍ବଳ ନୁହେଁ, ତ ମଣିଷ ଯେଉଁମାନଙ୍କ ପାଖରେ ଭଗବାନ ଦୁଇଟି ଆଖି, ଦୁଇଟି ହାତ, ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଦେଇଛନ୍ତି, ସେମାନେ କେମିତି ଏତେ ଦୁର୍ବଳ ହେଇଯିବେ? ତ ଘର ଏକ ସାଧାରଣ ପ୍ରକ୍ରିୟା। ଘର କରିବା ପାଇଁ ଯଦି ଚାରୋଟି ରୁମ୍ କରିବାକୁ ଚାହୁଁଛନ୍ତି, ଦୁଇଟି ରୁମ୍କୁ ପରିବର୍ତ୍ତନ କରିପାରିବେ। ତ ଏଇ ପ୍ରକାର ଭାବରେ ମଣିଷ ଜୀବନରେ ଲକ୍ଷ୍ୟକୁ ଯଦି ଟିକେ ଛୋଟ କରିଦିଆଯାଏ, ତାହେଲେ ଆଚିଭମେଣ୍ଟ କୁଇକଲି ହେଇଯିବ।
ପୁଣି ଥରେ ଲକ୍ଷ୍ୟକୁ ଆଉ ଥରେ ପୂରଣ କରିବା ପାଇଁ ଚେଷ୍ଟା କରାଯିବା ଦରକାର। ଏଇ ଜାତକରେ କେଉଁ ଜାଗାରେ ମଧ୍ୟ ଘର ନ କରିବାର ଯୋଗ ବିଲକୁଲ ନାହିଁ। ତେଣୁ ଆପଣଙ୍କ ପ୍ରଶ୍ନ ଥିଲା ଯେ ମୁଁ ଘର କରିପାରିବି କି ନାହିଁ, ଆପଣ 100% କରିପାରିବେ ଏବଂ ସମୟ ମଧ୍ୟ ଆପଣଙ୍କ ସପକ୍ଷରେ ଚାଲିଛି। ଆଶୁତୋଷ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, 22 24/11।
କେଉଁ ଲଗ୍ନ?
ମକର ଲଗ୍ନ। ସାର୍, ଫାଷ୍ଟ ଘରେ ବୃଷ୍ଣ, ତାପରେ ସାର୍ ସେକେଣ୍ଡ ଘରେ ରା, ଥାର୍ଡ ଘରେ ହଉଛି 7, ଯୋଉ ଫୋର ଘରେ ମ, ସିକ୍ସ ଘରେ ର, ସେଭେନ ଘରେ ହଉଛି ବ୍ରୁସୁ, ବୁସୁ ସାର୍, ସରି ବୁସୁ।
ଆଜ୍ଞା।
8 ଘରେ ହଉଛି 11, 9 ଘରେ କେ, 10 ଘରେ ଲ, 11 ଘରେ ଚ, 12 ଘରେ ହଉଛି ସାର୍ 3।
ଆଚ୍ଛା, ତାହେଲେ ଏଇଟା ମକର ଲଗ୍ନ ନୁହେଁ, ଏହା ହେଉଛି ତୁଳା ଲଗ୍ନ। ଓକେ, ଯାହା ଯାହା ଡାକିଲେ ସବୁ ଭୁଲ ଭାଲ ହେଇଗଲା। ଓକେ, କ'ଣ ଆପଣଙ୍କ ପ୍ରଶ୍ନ?
ସାର୍, ଆଗକୁ କ'ଣ କରିଲେ? ଏବେ +3 ସେକେଣ୍ଡ ଇୟର କରୁଛି, ତ ଆଗକୁ ମାନେ କ'ଣ?
ଜାତକ ଦେଖନ୍ତୁ, ପ୍ରଥମ କଥା ହେଉଛି ଯାହା ଜାତକ ଦେଖିଲି ଦୁଇଟି ଲଗ୍ନ ବାହାରିଲା। ହଁ, ତ ବହୁତ ଡିଫିକଲ୍ଟ ଗୋଟେ ଜ୍ୟୋତିଷଙ୍କ ପାଇଁ ଯେ ଆପଣଙ୍କୁ ତୁରନ୍ତ କିଛି ଆଡ଼ଭାଇସ୍ କରିପାରିବେ। କିନ୍ତୁ ଆପଣ +3ରେ କ'ଣ କରୁଛନ୍ତି?
ଆର୍ଟ୍ସ କରୁଛି।
+3 କ'ଣ କରନ୍ତି? +3 science, arts, commerce?
Arts.
+3 arts କରୁଛନ୍ତି, ତାପରେ କ'ଣ କରିବାକୁ ଇଚ୍ଛା?
ସାର୍, ସେମିତି କିଛି ନାହିଁ ଇଚ୍ଛା।
ଘରେ ରହିବାକୁ ଇଚ୍ଛା? କିଛି କାମ କରିବେନି, ଘରେ ରହିବେ?
ବିଜନେସ୍ କରିବା ପାଇଁ ଇଚ୍ଛା। କୋଉ ଲାଇନରେ ଗଲେ ଭଲ ହବ?
ମୁଁ ଆଉଥରେ ଅନୁରୋଧ କରିବି, ଜାତକକୁ ପ୍ରପରଲି ଡାକିବେ। ନେକ୍ସଟ ତୁଳା ଲଗ୍ନ ଲାଗୁଛି ଆପଣଙ୍କ ଜାତକ, ଡାକିଲା ବେଳକୁ ସଠିକ୍ କରି ଡାକିବେ, ମୁଁ ହେଲ୍ପ କରିବି। ନେକ୍ସଟ କଲର ସାଗରିକା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ସାଗରିକା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ଇଏ ଲଗ୍ନରେ, ମୋ ଲଗ୍ନରେ କିଛି ନାହିଁ।
ଆଜ୍ଞା, କେଉଁ ଲଗ୍ନ କହିପାରିବେ? ମେଷ ଲଗ୍ନ କି ତୁଳା ଲଗ୍ନ କି ମକର ଲଗ୍ନ କି କର୍କଟ ଲଗ୍ନ?
ବୃଷ ଲଗ୍ନ ଆଜ୍ଞା, ବୃଷ ଲଗ୍ନ।
ବୃଷ ଲଗ୍ନ?
ଆଜ୍ଞା।
ଓକେ, ଆପଣଙ୍କ କଥା କାହିଁ ବହୁତ ସ୍ଲୋ ଶୁଣାଯାଉଛି, ଆଉ ଟିକେ ଜୋର କହିପାରିବେ?
ନାଇଁ ନାଇଁ, ଏବେ ଆଜ୍ଞା ଟିକେ ଏପଟ ସେପଟ ହଉଥିଲା ତ। ଆଜ୍ଞା, କୁହନ୍ତୁ କୁହନ୍ତୁ।
ଆପଣ କହିବେ, ମୁଁ କହିଲି ବୃଷ ଲଗ୍ନ, ତାପରେ?
ବୃଷ ଲଗ୍ନ, 2ରେ ମଙ୍ଗଳ କେତୁ, 3ରେ କିଛି ନାହିଁ, 4ରେ ରବି ବୃଦ୍ଧ, ରବି ବୃହସ୍ପତି ବୁଧ, 5ରେ ଶୁକ୍ର, 6ରେ କିଛି ନାହିଁ, 7ରେ କିଛି ନାହିଁ, 8ରେ ରାହୁ, 9ରେ ଶନି, 10ରେ ଚନ୍ଦ୍ର, 11ରେ କିଛି ନାହିଁ, 12ରେ କିଛି ନାହିଁ।
ଓକେ। ଯୋଉଥିରେ କିଛି ନାହିଁ କହନ୍ତି ନାହିଁ, ଆପଣ କହିବା ଦରକାର ନାହିଁ କିଛି ନାହିଁ, କିଛି ନାହିଁ, କିଛି ନାହିଁ, ନହେଲେ 11 ମାନେ କିଛି ନାହିଁ ମାନେ ଧନ ନାହିଁ। ଓକେ, ଆପଣଙ୍କ ପ୍ରଶ୍ନ କ'ଣ?
ପ୍ରଶ୍ନ ହଉଛି ଝିଅଟିର ମାନେ ଚାକିରି ହବ କି ନାହିଁ, ଆଉ ବାହାଘର
କେତେ ବୟସ ଟିକେ କହିବେ? କେତେ ବୟସ?
ବାହାଘର କୋଉ ଜାଗାରେ ହବ?
କେତେ ବୟସ, କ'ଣ ପାଠ ପଢୁଛନ୍ତି?
ସାର୍, ସିଏ PGDCA course କରିଛି, ଗ୍ରାଜୁଏସନ କରିଛି, ଆଉ ତାର ବୟସ ହବ ବର୍ତ୍ତମାନ 28 ବର୍ଷ।
ଆଚ୍ଛା, ଚାକିରି ହବ କି ନାହିଁ, କ'ଣ କିଛି ପ୍ରିପାରେସନ୍ କରୁଛନ୍ତି, କୋଉଠି ଯାଇଛନ୍ତି, ଚାକିରି ଖୋଜୁଛନ୍ତି, ପ୍ରତ୍ୟେକ ମାସରେ 30 40ଟା ଇଣ୍ଟରଭ୍ୟୁ ଦେଉଛନ୍ତି କି?
ନାଇଁ, ସେମିତି 30 40।
ଆପଣଙ୍କ ପ୍ରତ୍ୟେକ ଦିନ ଆପଣ ପ୍ରତ୍ୟେକ ଦିନ ରାନ୍ଧିବେ ନାହିଁ, ଆପଣ ପ୍ରତ୍ୟେକ ଦିନ ରାନ୍ଧିବେ ନାହିଁ। ଜଣେ ଜ୍ୟୋତିଷଙ୍କୁ ପଚାରିବେ ଫୋନ୍ କରିକି ଆପଣଙ୍କ ହଜବେଣ୍ଡ, ଆଜ୍ଞା ମୁଁ ଖାଇବାକୁ ପାଇବି କି ନାହିଁ, କ'ଣ କହିବେ ସେ? ତ ଯେତେବେଳକୁ ଜଣେ ପିଲା ମାନେ କମ୍ ସେ କମ୍ 10ଟି ଇଣ୍ଟରଭ୍ୟୁ ତ ମାସକୁ ଯଦି ଦେବ, ତାହେଲେ ଚାକିରି ସିଓର ଭାବରେ ହେବ। ତ ଜାତକରେ ଚାକିରିର ଯୋଗ ନାହିଁ, ତାଠୁ କହିବାଠୁ ଖରାପ ଲାଗିବା ଉଚିତ ମୋତେ, ଏବଂ ଲାଗେ ମଧ୍ୟ ଯେତେବେଳେ କାହାକୁ କହିବି ଯେ ଆଜ୍ଞା ଚାକିରିର ଯୋଗ ନାହିଁ। ତେଣୁକରି କୌଣସି ପିଲାକୁ ମୁଁ ଚାକିରିର ଯୋଗ ନାହିଁ ବୋଲି କହେ ନାହିଁ। ମୁଁ ସବୁବେଳେ ଚେଷ୍ଟା କରେ କହିବା ପାଇଁ ଯେ ଆପଣ ଚେଷ୍ଟା କରନ୍ତୁ, ଜାତକରେ କୌଣସି ଜାଗାରେ ଚାକିରିର ଯୋଗ ଅଛି, PGDCA କରିଛି, କମ୍ ସେ କମ୍ କମ୍ପ୍ୟୁଟରରେ ଟାଲିରେ କାମ କରିପାରିବ, ବହୁତ ସାରା ପାୱାର ପଏଣ୍ଟରେ ପ୍ରେଜେଣ୍ଟେସନ୍ ବନେଇ ପାରିବ, ଛୋଟ ଦରମାରୁ ଷ୍ଟାର୍ଟ କରିପାରିବ, 10,000, 5,000, 7,000, 8,000 ଟଙ୍କାରୁ ଷ୍ଟାର୍ଟ କରିପାରିବ, ଦୀର୍ଘ ଦିନର ଏକ୍ସପିରିଏନ୍ସ ପରେ ବେଶୀ ପଇସା ପାଇବ। ଆଚ୍ଛା, ବାହାଘର ବିଷୟରେ ମୋତେ ପଚାରିଲେ, ଜାତକରେ ବାହାଘର ମଙ୍ଗଳ ଏବଂ କେତୁଙ୍କ ସହିତ ସେକେଣ୍ଡ ହାଉସ୍ର ଯୋଗ ଅଛି, ଆଉ ଏଇ ଜାତକରେ ମଙ୍ଗଳ ଖରାପ ହେବା, ପୀଡ଼ିତ ହେବା ବହୁତ ଡିଫିକଲ୍ଟ। ଅଷ୍ଟମରେ ରାହୁ ଅଛି, ତାହା ଆଉ ଟିକେ ପ୍ରୋବ୍ଲେମାଟିକ୍ ହୁଏ। ତ ବାହାଘର ବିଳମ୍ବ ହେବା ଉଚିତ, ଆଉ ଏଇ ଟାଇପ୍ର ଜାତକର ବାହାଘର 29 ବର୍ଷ ଆୟୁ ପରେ ହେବା ଉଚିତ। ଯେହେତୁ ଏଇ ଝିଅଟିକୁ 28 ବର୍ଷ ଅଛି, ତ ମୁଁ ଆଶା କରିବି ଯେ 30 ବର୍ଷ ବେଳକୁ ବାହାଘର କଲେ କୌଣସି ପ୍ରକାର ଅସୁବିଧା ନାହିଁ। ଜାତକରେ ରବି, ବୁଧ ଏବଂ ବୃହସ୍ପତିଙ୍କର ଏକ ଉଚ୍ଚ ଯୋଗ ବୈବାହିକ ଜୀବନରେ ସୁଖ ଶାନ୍ତି ପ୍ରଦାନ କରିଥାଏ, ଆଶୀର୍ବାଦ ସମ୍ପନ୍ନ ହୋଇଥାନ୍ତି। ସ୍ୱପ୍ନା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ତୁଳା ଲଗ୍ନ।
ଆଜ୍ଞା।
ନମସ୍ତେ ସାର୍। ତୁଳା ଲଗ୍ନ, ଲଗ୍ନରେ ବୁଧ ବୃହସ୍ପତି, ଦ୍ୱିତୀୟରେ ରବି, ଶୁକ୍ର, ରାହୁ, ମଙ୍ଗଳ, ପଞ୍ଚମରେ ଶନି, ଅଷ୍ଟମରେ କେତୁ ଆଉ ଚନ୍ଦ୍ର।
ଆଜ୍ଞା, ପ୍ରଶ୍ନ?
ସାର୍, ଜବ୍ ହବ କି ନାହିଁ ଆଉ ଫ୍ୟୁଚର?
ଓକେ, ଆପଣଙ୍କୁ କେତେ ବୟସ, କ'ଣ କରନ୍ତି?
ମୋର ଏବେ PG ସରିକି ବର୍ତ୍ତମାନ ଏବେ ବିଏଡ୍ କରୁଛି।
ବିଏଡ୍ କରୁଛନ୍ତି, ଓକେ। ଆଉ କେତେ ଏଜ୍ ହେଲାଣି?
26। 26 ହେଲା।
ଆପଣ ତ ବହୁତ ହି ବଢ଼ିଆ ଜିନିଷ ସିଲେକ୍ଟ କରିଛନ୍ତି, ମାନେ ଏଜୁକେସନ୍ ବା ଏକାଡେମିକ୍ ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ। ଲଗ୍ନରେ ବୃହସ୍ପତି ଶୁକ୍ରଙ୍କ ଜାଗାରେ, ଏହା ଏକ ଉଚ୍ଚ ଜାତକ। ବୁଧ ଆଉ ଗୋଟେ ଅଗେନ୍ ଇଣ୍ଟେଲିଜେନ୍ସ, ତ ନଲେଜ ଆଉ ଏଜୁକେସନ୍, ନଲେଜ ଆଉ ୱିଜଡମ୍ ଦୁଇଟି ଯାକ ଲଗ୍ନ ଭାବରେ ଅଛି। ଏ ଜାତକରେ କୌଣସି ଜାଗାରେ ହାରିବା ଉଚିତ ନୁହେଁ। ଜାତକରେ ଟିକେ ଦେବା ଉପଚାର, ଚନ୍ଦ୍ର ଏବଂ କେତୁଙ୍କର ତାହା ମିସଫର୍ଚୁନ୍ ବୋଲି କୁହାଯାଏ। ହାତ ପାଖକୁ ଆସୁଥିବା ଚାକିରି, ହାତ ପାଖକୁ ଆସୁଥିବା କାର୍ଯ୍ୟଗୁଡ଼ିକ ପଳାଏ। ମଙ୍ଗଳ ଏବଂ ରାହୁ, ଶୁକ୍ର ଏବଂ ରାହୁ, ଜାତକରେ ଶୁକ୍ର ପୀଡ଼ିତ ଅବସ୍ଥାରେ ଅଛନ୍ତି, ମଙ୍ଗଳଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି, ତା ପାଇଁ ମଧ୍ୟ ଉପଚାର ଦରକାର। ଅନନ୍ତ ମୂଳର ଚେର ଆପଣ ଧାରଣ କରିବା ଦରକାର, ତାହା ହେଉଛି ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ଏବଂ ତକିଆ ଭିତରେ ଦେଇକି ରଖିବା ଉଚିତ। ଦ୍ୱିତୀୟରେ ହେଉଛି ସାଉଥ୍ ସି ପର୍ଲ ପାଖାପାଖି 12 କ୍ୟାରେଟ୍ର ଗଳାରେ ଲକେଟ୍ କରିକି ଧାରଣ କରନ୍ତୁ। ତୃତୀୟରେ ହେଉଛି ବ୍ଲଡ୍ ଡୋନେସନ୍ ବର୍ଷକୁ ଥରେ ଅନ୍ୟୁନ ନିଶ୍ଚିନ୍ତ ଭାବରେ କରିନେବେ। ଏହାଦ୍ୱାରା ମଙ୍ଗଳ ଏବଂ ରାହୁଙ୍କର ଜାତକରେ ଥିବା ଅଙ୍ଗାରକ ଦୋଷ ନଷ୍ଟ ହୁଏ। ଅମରେନ୍ଦ୍ର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ସାର୍, ଅଶ୍ୱିନୀ ମେଷ, ଧନୁ ଲଗ୍ନ।
ଧନୁ ଲଗ୍ନ।
ଲଗ୍ନରେ ରବି, ଦ୍ୱିତୀୟରେ ବୁଧ, ଚତୁର୍ଥରେ ବୃହସ୍ପତି, ପଞ୍ଚମରେ ଚନ୍ଦ୍ରକେତୁ, ଷଷ୍ଠରେ ମଙ୍ଗଳ, ଅଷ୍ଟମରେ ଶନି, ଏକାଦଶରେ ରାହୁ, ଦ୍ୱାଦଶରେ ଶୁକ୍ର।
ପ୍ରଶ୍ନ?
ସାର୍, ମୁଁ ଘର କରିବାକୁ ଚାହୁଁଛି, ମୁଁ କେବେ ଘର କରିବା ପାଇଁ ଯୋଗଉଛି?
ଘର କରିବା ପାଇଁ ହେଲେ ଗୋଟେ ଲ୍ୟାଣ୍ଡ ଦରକାର, କିଣି ଦେଇଛନ୍ତି?
ହଁ, ଲ୍ୟାଣ୍ଡ ଅଛି, ପ୍ଲାନ୍ କରିଛି, ସବୁ ଅଛି। ମୁଁ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର।
ଓକେ, ତ ଅସୁବିଧା କେଉଁ ଜାଗାରେ ଅଛି?
ମାନେ ମୋର ଯେତେ ଚେଷ୍ଟା କରୁଛି, ମୋର ଦିଟା ତିନିଟା ପ୍ଲଟ ଅଛି, ମାନେ କେମିତି କୋଉ ଜାଗାରେ କଲେ ଭଲ ହବ କିମ୍ବା କେବେକୁ କଲେ ଭଲ ହବ, ଯୋଉ ଗୁରୁ ସୁଧି କଣ ଗୋଟେ ପଡେ ସେଇ ଜିନିଷଟା।
ଜାତକରୁ ସାର୍, ଜାତକରୁ କେବଳ ଆପଣଙ୍କ ଶରୀର, ଆପଣଙ୍କ ମନୋଭାବନା ଆଉ ଜାତକରେ କିଛି ଯୋଗ ଅଛି କି ନାହିଁ ଜଣାପଡ଼େ।
ଆଜ୍ଞା
କିନ୍ତୁ ଯେଉଁ ତିନୋଟି ଲ୍ୟାଣ୍ଡ ଅଛି, ସେ ତିନୋଟି ଲ୍ୟାଣ୍ଡକୁ ଦେଖିଲେ ଜଣାପଡ଼ିବ ଯେ କେଉଁ ଲ୍ୟାଣ୍ଡଟି ଭଲ ଅଛି, ତାହା ଜାତକରୁ ଜଣାପଡ଼ିବ ନାହିଁ।
ସାର୍।
ତେଣୁକରି ଜାତକ ଏବଂ ଲ୍ୟାଣ୍ଡ ଉପରେ ବା ବାସ୍ତୁ ଏବଂ ଜାତକ ସମ୍ପୂର୍ଣ୍ଣ ଏକ ଭିନ୍ନ ଭିନ୍ନ ଶାସ୍ତ୍ର, ଏକାଠି ଯୋଡ଼ାଯାଏ ଏଥିପାଇଁ କି ଲୋକମାନଙ୍କ ପାଇଁ ବେଶୀ ଆଡେଡ୍ ଆଡ଼ଭାଣ୍ଟେଜେସ୍। ଏଇ ଜାତକରେ କୌଣସି ପ୍ରକାର ଅସୁବିଧା ନାହିଁ ଲ୍ୟାଣ୍ଡରେ ଘର କରିବା। ପ୍ରଥମ କଥା, ଲ୍ୟାଣ୍ଡ ଉଚ୍ଚର ଅଛି ବୃହସ୍ପତି, ଯେଉଁଥିପାଇଁ ଲ୍ୟାଣ୍ଡ ଆପଣଙ୍କୁ ପ୍ରଚୁର ମାତ୍ରାରେ ମିଳିବ। ମଙ୍ଗଳ ଯେଉଁ ଜାଗାରେ ଅଛନ୍ତି ତାହା ମଧ୍ୟ ଆପଣଙ୍କ ପାଇଁ କ୍ଷତିକାରକ ନୁହେଁ। ପଞ୍ଚମାଧିପତି ଜାତକରେ ଚନ୍ଦ୍ର ଏବଂ କେତୁଙ୍କ ଯୋଗ ଅଛି। ଏଇ ଜାଗାରେ ନିଶ୍ଚିତ ଭାବରେ ଗୋଟେ ସାଉଥ୍ ସି ପର୍ଲ ପିନ୍ଧିବା ଦରକାର ଜାତକର, ଏଇଥିପାଇଁ ପିନ୍ଧିବା ଦରକାର ଯେ ମିସଫର୍ଚୁନ୍ ନ ଆସୁ। ଜାତକରେ ଚାକିରି ଆପଣଙ୍କର ଘରର ଯୋଗ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ମୋତେ ପଚାରିବେ କେଉଁଟା ବେଷ୍ଟ ଟାଇମ୍, 2017 2018 ମସିହାରୁ ଭଲ ସମୟ ଚାଲିଲା, କ୍ରମାଗତ 2025 2026 ପର୍ଯ୍ୟନ୍ତ, ଏଇ ଭିତରେ ଆପଣ ସିଓର ଘର କରିବା ଉଚିତ। ପଙ୍କଜିନୀ ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ସାର୍। ହଁ ସାର୍, ପୁଅର ପଚାରୁଛି।
ତୁଳା ଲଗ୍ନ?
ହଁ, ନାଇଁ, ସିଂହ ଲଗ୍ନ ପୁଅର ଏଟା।
ତାପରେ?
2ରେ ଚ, ତାପରେ 3ରେ ସୁ, ତାପରେ ର ବୁ, ତାପରେ ସାର୍ 10 ଘରେ ର ଆଉ ରା ଆଉ ଚ।
ର ରା ଚ, ତାପରେ?
ରା ଆଉ ଚ, ର ନୁହଁ, ଖାଲି ରା ଆଉ ଚ। 11ରେ ସ। 12ରେ ସାର୍ କିଛି ଜଣା ପଡୁନି କଣ ଲେଖା ହେଇଛି।
ଆଚ୍ଛା, ଏବେ ଅବିକା ଜାତକରେ ତୁଳା ରାଶି ନା ମିଥୁନ ରାଶି?
ସିଂହ ଲଗ୍ନ ଏଟା ଏକରେ।
ରାଶି ପଚାରିଲି ଆପଣଙ୍କୁ, ତୁଳା ରାଶି ନା ମିଥୁନ ରାଶି?
ହଁ, ତିନି ଦୁଇ ତିନି। ହଁ, ନାଇଁ, କୃତିକା ବୃଷ ସାର୍ ହେଇଛି।
ବୃଷ ରାଶି, ତାମାନେ ଚନ୍ଦ୍ର ଆପଣ ତିନୋଟି ଜାଗାରେ ଡାକିଲେ ମୋତେ। ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ର ଡାକିଲେ ଏବଂ ମିଥୁନରେ ମଧ୍ୟ ଚନ୍ଦ୍ର ଡାକିଲେ, କିନ୍ତୁ ଦେଖିଲା ବେଳକୁ ଚନ୍ଦ୍ର ଅଛନ୍ତି ବୃଷରେ। ଠିକ୍ ଅଛି, ଆପଣଙ୍କ କ'ଣ ପ୍ରଶ୍ନ?
ପୁଅ ଏଥର 10 କ୍ଲାସ୍ ଏକ୍ଜାମ ଦବ, ଆଉ ପଢୁଛି, କିନ୍ତୁ ଏକ୍ଜାମରେ କଣ ପ୍ରୋବ୍ଲେମ ହଉଛି ସାର୍, ସେ ଠିକ ସେ ଲେଖି ବି ପାରୁନି, ଏଠି କହୁଛି କରୁଛି, କଣ ପ୍ରୋବ୍ଲେମ ହଉଛି ସାର୍ ମୁଁ ଜାଣିପାରୁନି ସାର୍।
ଟିକେ ଖାଲି ବୟସ କହିଦେବେ ପୁଅର।
ବୟସ ସାର୍ ଏଇନେ 17।
17 ବର୍ଷ।
ହଁ।
କ'ଣ ପଢୁଛନ୍ତି?
ସାର୍, 10 କ୍ଲାସ୍ ଏକ୍ଜାମ ଦବ, CBSE।
ଦଶମ ଶ୍ରେଣୀର ଏକ୍ଜାମ ଦେବ।
ଆଜ୍ଞା।
ଆଉ କେତେ ପରସେଣ୍ଟ ରଖିଥିଲେ ଲାଷ୍ଟ?
ସାର୍, 86 ରଖୁଛି, କିନ୍ତୁ ମ୍ୟାଥ୍ ସାର୍ ନାଇଁ ସାର୍।
ଆପଣଙ୍କୁ କେତେ ପରସେଣ୍ଟ ଦରକାର? ଆପଣ ଭାବୁଛନ୍ତି
ସାର୍, ଆଜ୍ଞା, ମିନିମମ୍ ସାର୍ ମିନିମମ୍ ସାର୍ 90% ରଖିବା ଉଚିତ, କାରଣ ତା ସବୁ ଭଉଣୀ ମାନେ 91 ଏବଭ ରଖୁଛନ୍ତି।
ଆପଣଙ୍କୁ ଲାଗୁଛି କେତେ ପରସେଣ୍ଟ ପୁଅ ରଖିପାରିବ? ଓ, that's very good question. ମୁଁ କାହିଁକି ଆପଣଙ୍କୁ ଟିକେ ଲିଙ୍ଗର କରି ପଚାରିଲି, ଆପଣଙ୍କ ହଜବେଣ୍ଡଙ୍କ ଦରମା ଧରନ୍ତୁ ଲକ୍ଷେ ଟଙ୍କା। ଆପଣଙ୍କ ପୁଅ ଧର କହିବ ଆପଣଙ୍କ ହଜବେଣ୍ଡକୁ, ମାନେ ତାଙ୍କ ବାପାଙ୍କୁ, ଯେ ତୁମେ ପ୍ରତ୍ୟେକ ମାସରେ 1,30,000 ଟଙ୍କା ଧରିକି ଆସ, କରିପାରିବେ? ତାମାନେ ଯେତିକି ମଣିଷର ପ୍ରଡକ୍ଟିଭିଟି, ତା ଉପରେ ଅନ୍ୟ ଭଉଣୀମାନେ 90% ଉପରେ ରଖିଛନ୍ତି, ମାନେ ତୁ 90% ଉପରେ ରଖିବା ଦରକାର। ଯଦି ଏଇ ପ୍ରକାର ପ୍ରୋବ୍ଲେମ୍ ଦିଆଯିବ ପିଲାମାନଙ୍କୁ, ତାହେଲେ ପିଲାମାନଙ୍କର ଯେଉଁ ଅପବ୍ରିଙ୍ଗିଂ ଅଛି ବା ଯେଉଁ ପ୍ରତ୍ୟେକ ଜିନିଷରେ ଯେଉଁ ବଢ଼ିବାର ଶକ୍ତି ଅଛି, ତାହା କମିଯାଏ। ମାତ୍ର 5%ର ମାର୍କ ରଖାହେଇଛି, ତା ଉପରେ ଜବରଦସ୍ତି କରାହେଉଛି, ସେଥିପାଇଁ ମାର୍କ କମ୍ ରଖୁଛି। ଜାତକର ଉଚ୍ଚର ରବି ଏବଂ ବୁଧ, ଏ ଜାତକ ତ ବହୁତ ହି ବହୁତ ଇଣ୍ଟେଲିଜେଣ୍ଟ ହେବ, ବହୁତ ଭଲ ପାଠ ପଢ଼ିବ। ଶନି ଏ ଜାତକରେ ନିଜ କ୍ଷେତ୍ରକୁ ଦେଖୁଛନ୍ତି, ଶଶ ଯୋଗ ତିଆରି କରୁଛନ୍ତି। ଏ ଜାତକର ଚନ୍ଦ୍ର ଯେଉଁ ଜାଗାରେ ଅଛି, ତାହା ଏକ କ୍ରିଏଟିଭିଟି ଜାତକ ଏବଂ ବୃହସ୍ପତିଙ୍କ ସିଧା ଦୃଷ୍ଟି ଚନ୍ଦ୍ରଙ୍କ ଉପରେ ଅଛି, ଯାହାକୁ ଗଜକେଶରୀ ଯୋଗ କୁହାଯାଏ। ତ ଜାତକରେ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ପିଲା ଉପରେ ପ୍ରେସର କମ୍ ପକାନ୍ତୁ ଏବଂ ବୁଧ କାରକ ଗଛର ଚେର ଶୁକ୍ଳ ପକ୍ଷର ବୁଧବାର ଦିନ ଦିଅନ୍ତୁ, ତା ଦ୍ୱାରା ବଢ଼ିଆ କରିବ। କନକ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ଶୁଣାଯାଉଛି। ଲଗ୍ନ ଡାକନ୍ତୁ।
ସାର୍, ଲଗ୍ନ ତ 3ରେ କେତୁ।
ଲଗ୍ନ କହିପାରିବେ? ମେଷ ଲଗ୍ନ, ବୃଷ ଲଗ୍ନ?
ନାଇଁ।
ଆଚ୍ଛା ହଉ, ପ୍ରଶ୍ନ ଟିକେ ପଚାରି ପାରିବେ?
3ରେ କେତୁ, 5ରେ ମଙ୍ଗଳ, 6ରେ ଚନ୍ଦ୍ର, 7ରେ ବୃଷ, 8ରେ ବୁଧ, 9ରେ ରବି ଆଉ ରାହୁ, 10ରେ ଶୁକ୍ର, ତାପରେ ଶନି।
ଆଜ୍ଞା, ପ୍ରଶ୍ନ କ'ଣ?
ସାର୍, ମୋ ପୁଅର ପଚାରିବାକୁ ଚାହୁଁଛି। ପୁଅର ବୟସ ବର୍ତ୍ତମାନ 26 ବର୍ଷ ହେଇଗଲାଣି, ଆଉ ସିଏ ଡିଗ୍ରୀ କରିଛି, କିନ୍ତୁ ସେ ଟିକେ ଚାହୁଁଛି ବିଜନେସ୍ ଗୋଟେ କିଛି କ'ଣ କରିବ, କୋଉ ବିଜନେସ୍ କେମିତି କ'ଣ କରିବ, ତାର କ'ଣ ଟିକେ ଆପଣ ବୁଝିକି କୁହନ୍ତୁ।
ମ୍ୟାଡ଼ାମ, ମୁଁ ବିଲକୁଲ କହିପାରିବି ନାହିଁ, କାରଣ ଜାତକରେ ଆପଣ ଲଗ୍ନ ସ୍ଥାନକୁ ନ ଡାକିକି ଆଗକୁ ଆଗକୁ ମାଡ଼ିଗଲେ। ଆପଣଙ୍କ ନାଁ କନକ ବୋଲି କହିଲେ ମୁଁ ଯଦି ଅବିକା ମୋତେ କିଏ କହିବ ଆପଣ କନକ ମ୍ୟାଡ଼ାମଙ୍କ ଘରକୁ ଯାଆନ୍ତୁ, କେମିତି ଯିବି? ଠିକଣା ନାହିଁ। ତ ଲଗ୍ନ ହେଉଛି ଠିକଣା। ତେଣୁକରି ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ନେକ୍ସଟ ଟାଇମ୍ ଆପଣ ଲଗ୍ନ ଜାତକ ଅନୁସାରେ ପଚାରିବେ। ଏବେ ଆମର ସମୟ ହେଇଯାଇଛି। ଗୋଟେ ସୁନ୍ଦର ଜିନିଷକୁ ଆମେ କହିବାକୁ ଚାହୁଁଛୁ ଯେ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଏକ ବଲ୍ବ ଲଗାଇବା ଉଚିତ। ଯଦି ଘର ଭିତରେ ଆପଣ ଦେଖିବେ, ଦୀପାବଳିରେ ଆପଣ ଯେତେବେଳେ ବା ଦିୱାଲିରେ ଆପଣ ସବୁ ସମୟରେ ଆପଣ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଆପଣ ଦୀପ ଜଳାନ୍ତି। କ'ଣ ପାଇଁ ଜଳାନ୍ତି? କାରଣ ସେଦିନ ମା ଲକ୍ଷ୍ମୀ ଆସନ୍ତି। ବାକି ଦିନ କାହିଁ ଜଳାନ୍ତିନି? ବାକି ଦିନ ଘରେ ମା ମାନେ କେବଳ ଚଉରା ପାଖରେ ଦୀପଟିଏ ଜଳାନ୍ତି। କିନ୍ତୁ ମ୍ୟାକ୍ସିମମ୍ ଲୋକ ବିଜୁଳିର ବଚତ କରିବା ପାଇଁ ହଉ ବା ଅନେକ ଲୋକମାନଙ୍କ ଭିତରେ ଗୋଟେ ଏମିତି ଦ୍ୱନ୍ଦ୍ୱ ଥାଏ ଯେ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଏକଦମ ଅନ୍ଧାର ହେଇଥିବ ଘରର ପଶୁ ପଶୁ, କିନ୍ତୁ ସବୁବେଳେ ବନ୍ଦ ହେଇକି ଥାଏ, ତାହେଲେ କୁହାଯାଏ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଲକ୍ଷ୍ମୀଙ୍କୁ ସବୁବେଳେ ଲାଇଟ୍ ପସନ୍ଦ ଥାଏ। ଆଟଲିଷ୍ଟ କିଛି ନହେଲେ ବି ଆପଣ ଯେମିତିକି ଗୋଟେ 2 ୱାଟ୍, 3 ୱାଟ୍, 5 ୱାଟ୍ର ଲାଇଟ୍ ଆସୁଛି। ଆଗକାଳରେ ଦୀପ ଜଳାଉଥିଲେ, ଏବେ 5 ୱାଟ୍ର ଲାଇଟ୍ ଆସୁଛି। ତାକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଉପରେ ଜଳାଇବା ଦ୍ୱାରା, ଏହାଦ୍ୱାରା କ'ଣ ହୁଏ ନା ଘର ଭିତରକୁ ଉଚିତ ଶକ୍ତି ପାସ୍ କରନ୍ତି ଏବଂ ଘରର ଲକ୍ଷ୍ମୀ ଯିଏକି ସଦାସର୍ବଦା ଆପଣଙ୍କ ଘରକୁ ଆସିବାକୁ ଚେଷ୍ଟା କରନ୍ତି, ତାଙ୍କୁ ଆସିବାରେ ସାହାଯ୍ୟ ମିଳେ। ତ ଘରୁ 24x7 ନହେଲେ ବି କମ୍ ସେ କମ୍ ସନ୍ଧ୍ୟା ସମୟରେ 5ଟାରୁ ଭୋର 5ଟା ଯାଏଁ ଆପଣଙ୍କ ଲାଇଟ୍ କମ୍ ସେ କମ୍ 5 ୱାଟ୍ର ଜଳାଇବା ଉଚିତ। କାଳଚକ୍ରରୁ ସମୟ ହେଇଛି ବିଦାୟ ନେବା ପାଇଁ। ଆସନ୍ତାକାଲି ପୁଣି ଥରେ ଏମିତି କିଛି ଇଣ୍ଟରେଷ୍ଟିଂ ତଥ୍ୟ ସହିତ ବାସ୍ତୁର ପୁଣି ଦେଖା ହେବ। ନମସ୍କାର।